Back to the channel. ତ ପାଣିପାଗ ଅବସ୍ଥା ପୁରା କୋହଲା କୋହଲା, ବର୍ଷା ହେଇକି ପୁରା ଚାରିଆଡ଼େ ଥଣ୍ଡା ହେଇଯାଇଛି। ମୋ ସହିତ ମାଷ୍ଟର ଅଛନ୍ତି। ତ ମେନ୍ କହିବା କଥା ହେଲା, ପାଣିପାଗ ପୁରା ଅବସ୍ଥା ଖରାପ। ଲୋକମାନେ ଯେଝା ଘରେ, ଯେଝାମାନେ ସବୁ ନିଜ ନିଜ ଘରେ ଅଛନ୍ତି। ଆକ୍ଚୁଆଲି ଥଣ୍ଡା ହେଲେ କ'ଣ ହେବ, ଶୀତ ଦିନେ ଲୋକମାନେ ବେଶୀ ବାହାରିବାକୁ ପସନ୍ଦ କରନ୍ତି ନାହିଁ।
ଏଇଟା ହେଉଛି ଆମର ଦଧିବାମନଙ୍କ ମନ୍ଦିର। ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ଗାଁଟା ପୁରା ଗଛ, ପୁରା ଗଛଲତା ସବୁ ଲାଗିଛି। ଏଠି ଆମର ଗୁଆ ଗଛ ଲାଗିଛି। ଗାଁର ଗୋଟେ ଖାସିୟତ ହେଲା, ସମସ୍ତେ କିଛି ନା କିଛି, କୌଣସି ନା କୌଣସି ଗଛ ଲଗେଇଥିବେ। କିଏ ଆମ୍ବ ଗଛ ଲଗେଇଥିବ, କିଏ ଗୁଆ ଗଛ, କିଏ ସପୁରୀ, କିଏ ସଜନା, କିଛି ନା କିଛି ଗଛ ଲାଗିଛି। ସମସ୍ତଙ୍କ ବାଡ଼ିରେ କିଛି ନା କିଛି ଗଛ ଲାଗିଥିବ। ତ ସେଇଥିପାଇଁ ଗାଁର ପରିବେଶଟା ପୁରା ଟାଉନ୍ର ପରିବେଶଟା ଟୋଟାଲ୍ ଡିଫରେଣ୍ଟ, ଯେଉଁଥିପାଇଁ କି ସେଇଥିପାଇଁ ମ୍ୟାକ୍ସିମମ୍ ଲୋକ ଆଜିକାଲି ଗାଁକୁ ପଳେଇ ଆସୁଛନ୍ତି। ଏଠି ଆମର କାର୍ତ୍ତିକେଶ୍ୱର ପୂଜା ଚାଲିଛି। ପିଲାମାନେ ଆସିକି ପହଞ୍ଚିଗଲେଣି। ଠାକୁରଙ୍କ ବିସର୍ଜନ ଆଉ କିଛି ସମୟ ପରେ ହେବ। ପିଲାମାନେ ଆସି ପୁରା ପହଞ୍ଚିଗଲେଣି। ଗୋଟେ ପିଲା ଆମର ନାଚ ବି ଚଲେଇଛି। 4ଟା ବେଳେ ଆଈ ତାଙ୍କର ବସୁଛନ୍ତି ଘର ପାଖରେ, ଟୋଟାଲି ଆରାମସେ ବସୁଛନ୍ତି, ରେଷ୍ଟ ନେଉଛନ୍ତି।
ଏଠି ଅଜା ଆମର ଟିକେ ରିଲାକ୍ସ ହେଉଛନ୍ତି ସ୍ମୋକିଂ କରି। ଆକ୍ଚୁଆଲି ସ୍ମୋକିଂ ଦେହ ପକ୍ଷେ ଖରାପ।
ସାମାନ୍ୟ ଜିନିଷଟା ପିଟା ପିଟିଲା।
ମାଗଣା ଯେଉଁଠି ଭିଡ଼ ସେଠି। ଆଜିକାଲି ଲୋକ ଯେଉଁ ସରକାର ଆମର ଚାଉଳ ଦେଉଛନ୍ତି, ମାଗଣା ଚାଉଳ 5 ବର୍ଷ ପାଇଁ ବଢ଼େଇ ଦେଇଛନ୍ତି ଏଥର। ତ ବଢ଼େଇବାଟା କିଛି ନାହିଁ, ଲୋକମାନେ ଅଳସୁଆ ହେଇଯାଉଛନ୍ତି, ଭିଡ଼ ପ୍ରବଳ କରୁଛନ୍ତି। ଚାଉଳ ପାଇଁ ପ୍ରବଳ ଭିଡ଼। ଆକ୍ଚୁଆଲି ସରକାର ଯେଉଁ ମାଗଣା ଯୋଜନା ଚଲାଉଛନ୍ତି, ଲୋକମାନେ ବର୍ତ୍ତମାନ ଅଟୋରେ ଜିନିଷ ସବୁ, ଚାଉଳ ସବୁ ନେଇକି ଯାଉଛନ୍ତି। ଯାହା ଜଣାଯାଉଛି, ଆଗାମୀ ବର୍ଷମାନଙ୍କରେ ଏଇ ମାଗଣା ଯୋଜନା ଯଦି କଣ୍ଟିନ୍ୟୁ ରହେ, ତ ଲୋକମାନେ ଟ୍ରକ୍ ଏବଂ ବଡ଼ ବଡ଼ ଡମ୍ଫର ଆସିକି ଲଗେଇବେ ଚାଉଳ ନେବା ପାଇଁ।
ଆସ୍ତେ। ଚାଉଳ ନେବାକୁ ଆସିଲେ, ଦେଖାଯାଉ ଚାଉଳ ନେଉଛନ୍ତି ନା ନାହିଁ।